ପ୍ରହରୀ ପୃଷ୍ଠାରେ ଏଥରର ଗପ ତିକ୍ତ ଅନୁଭୂତି। ଆଖିରୁ ନିଦ ଭଲକି ଛାଡ଼ି ନଥାଏ। ହଠାତ୍ ଫୋନ୍ର ରିଙ୍ଗ ହେବା ଶୁଣି ଉଠେଇ ନେଲି ଫୋନ୍ଟାକୁ। ରିସିଭ୍ କଲି ଫୋନ୍। ହେଲେ ଏ କ'ଣ, ସେପଟରୁ ଶୁଭୁଥିଲା ବୁକୁଫଟା କ୍ରନ୍ଦନର ସ୍ୱର। ସେ ପୁଣି ଥିଲା ମୋର ଅତି ଅନ୍ତରଙ୍ଗ ବାନ୍ଧବୀର। କିଛି ବି ବୁଝିପାରୁନଥିଲି, କ'ଣ ହେଲା, କ'ଣ ପାଇଁ ଏସବୁ। ତା ମୁଣ୍ଡରେ ମୋ ଆଶ୍ୱାସନା ଭରା ହାତଟି ଥାପିବାର ଉପାୟ ବି ନଥିଲା। ବହୁ ବୁଝାସୁଝା ପରେ ତାକୁ ତୁନି କରି କ'ଣ ହେଇଛି ବୋଲି ପଚାରିଲି। ସେ ବି ବହୁ କଷ୍ଟରେ ନିଜକୁ କିଛିଟାଂଶରେ ସମ୍ଭାଳି ନେଇ ଏକ ଦରଦି ଭରା କଣ୍ଠରେ ବିନା ସଂକୋଚରେ କହିଲା ତା ଜୀବନରେ ଘଟିଯାଇଥିବା ସେଇ ତିକ୍ତ ଅନୁଭୂତିକୁ। ଏକ ନିର୍ଝରିଣୀ ଝରଣାର ସ୍ରୋତ ଭଳି ତା ଜୀବନ ଥିଲା ଖୁବ୍ ଚଳଚଞ୍ଚଳ। ସମସ୍ତଙ୍କ ସହ ତାର ଥିଲା ଏକ ନିବିଡ଼ତାର ଆକର୍ଷଣୀୟ ବନ୍ଧନ, ଏକ ନିବିଡ଼ତା ଭରା ଆକର୍ଷଣୀୟ ବନ୍ଧନ। ଛୋଟ ବଡ଼ ଧନୀ ଗରିବର ବାଛ ବିଚାର ତା ନିଷ୍କପଟ ମନକୁ କେବେ ବି ବିଚଳିତ କରିପାରିନଥିଲା। ଖୁସି ବାଣ୍ଟି ସମସ୍ତଙ୍କ ମୁହଁରେ ହସ ଫୁଟାଇବାର ନିଆରା କୌଶଳଟା ସତେ ଯେମିତି ତା ପରିଚୟର ଆଉ ଏକ ମାଇଲଖୁଣ୍ଟ ଥିଲା। ହେଲେ ସବୁ ଓଲଟ ପାଲଟ ହେଇଗଲା ସେଦିନ, ଯୋଉଦିନ ତାର ଜଣାଶୁଣା ବିକ୍ରମ ଚୌଧୁରୀ ସହ ତାର ଭେଟ ହେଲା। ଏ ସ୍ୱାର୍ଥପର ଦୁନିଆକୁ ଏତେ ପାଖରୁ ଜାଣି ମଧ୍ୟ ସେ ପୁଣି ବାଟବଣା ହେଇଗଲା, ନିଜକୁ ହଜେଇ ଦେଲା ସେଇ କଣ୍ଟକିତ ପଥରେ, ଯାହା ଦିନେ ତାକୁ ମୃତ୍ୟୁର ଚରମ ସୀମାରେ ପହଞ୍ଚେଇ ଦେଇଥିଲା। କ୍ଷଣିକ ଉତ୍ତେଜନାର ବଶବର୍ତ୍ତୀ ହୋଇ ସେ ସବୁକିଛି ଅଜାଡ଼ି ଦେଲା ସେଇ ସ୍ୱାର୍ଥରୂପୀ ନରରାକ୍ଷସ ପାଖରେ। ବିଶ୍ୱାସର ବନ୍ଧଟି ଯେକୌଣସି ସମୟରେ ତାକୁ ଅବିଶ୍ୱାସର ଅନ୍ଧାରୀ ଗହ୍ୱର ଭିତରକୁ ଯେ ଟାଣି ନେଇପାରେ, ଏକଥା ତା ସରଳିଆ ମନକୁ ଛୁଇଁ ପାରିଲାନି। ବହୁରୂପୀ କାମାତୁର ବିକ୍ରମ ଚୌଧୁରୀ ତାକୁ ନୁହେଁ, ତା ପଇସାକୁ ଭଲ ପାଉଛି। ଏତିକ କଥା ବୁଝିବାକୁ ବହୁ ଡେରି କରିଦେଇଥିଲା ସିଏ। ଆଉ ଏସବୁ ସେତିକି ବେଳେ ବୁଝିଲା ଯେତେବେଳେ ସିଏ ତାର ସବୁ ହରେଇ ଦେଇ ସାରିଥିଲା। ତା ଭୋକିଲା ଆଞ୍ଜୁଳାକୁ ପୂରା କରିବାରେ ଅକ୍ଷମ ହେଲା। ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି ସିଏ ତାର ଅସଲ ରୂପ ଦେଖାଇବା ଆରମ୍ଭ କରିଦେଲା। ଯୋଉ ଝିଅ ସବୁ ଭୁଲି ଆଗ ପଛ ଭଲମନ୍ଦ ବିଚାର ନ କରି ଅନ୍ଧତ୍ୱର ବଶବର୍ତ୍ତୀ ହୋଇ ଅର୍ଥ ମାନ ସମ୍ମାନ ସବୁ ସମର୍ପି ଦେଲା ପରେ ବି ସେ କାଚ କଣ୍ଢେଇଟି ଭଳି ତା ତନୁ ମନକୁ ଖିନଭିନ କରିବାରେ ଟିକେ ବି କୁଣ୍ଠାବୋଧ କଲାନି। ତା କୋମଳ ମନକୁ ସେଦିନ ଶକ୍ତ ଧକ୍କାଟେ ଲାଗିଥିଲା, ଯୋଉଦିନ ତାକୁ ମିଛେଇ ବହୁରୂପୀ ଏମିତି ବହୁ ଉପାଧିରେ ଭୂଷିତ କରି ସଜେଇ ଦେଲା ସେ। ଏସବୁ ମୋ ସାଙ୍ଗଠୁ ଶୁଣିଲା ବେଳେ ମୋ ସମ୍ପୂର୍ଣ୍ଣ ଶରୀରଟି ଘୃଣା ଆଉ ଦୁଃଖରେ ଥରି ଉଠୁଥିଲା। କ'ଣ କହି ତାକୁ ସାନ୍ତ୍ୱନା ଦେବି ନିଜେ ବି ଭାବି ପାରୁନଥିଲି। ତଥାପି ତା ଚହଲି ଯାଇଥିବା ମନଟିକୁ ଟିକେ ହାଲକା କରିବାକୁ ଯାଇ କହିଲି, ଯିଏ ବୁଝିଲାନି ତୋ ଆଖି ଲୁହକୁ, ସିଏ କି ବୁଝିବ ମନର କୋହ। ଭାବନାକୁ ଯିଏ ବୁଝିପାରେ ନାହିଁ, ଅଭିମାନ କିବା ବୁଝିବ କହ। ମୋର ଏଇ କଥା ପଦରେ ସେ ବୋଧହୁଏ ଟିକେ ଆଶ୍ୱସ୍ତ ହେଲା। ପୁଣି କହିଲା, ନା, ନିଜ ଲୋକଙ୍କ ପାଖରେ କିଛି କହିଦେଲେ ମନଟା ହାଲକା ହେଇଯାଏ ବୋଲି ଶୁଣିଛି, ହେଲେ ଆଜି ନିଜେ ତାହା ଉପଲବ୍ଧି କରିପାରୁଛି। ଆଉ କିଛି ହରେଇ ଦେବା ପୂର୍ବରୁ ଭଗବାନ ବୋଧହୁଏ ମୋତେ ତାଠାରୁ ଦୂରେଇ ଦେଇଛନ୍ତି। ଇଂଲିଶରେ ଥିବା ପ୍ରୋଭାର୍ବ ଆଜି ମନେ ପଡ଼ିଯାଉଛି, God sometimes removes people from your life. God sometimes removes people from your life to protect you. Don't run after them. ତାଠାରୁ ଏସବୁ କଥା ଶୁଣିବା ପରେ ମୁଁ ବି ଖୁସିରେ ଭାବବିହ୍ୱଳ ହେଇଗଲି। ତୁ ନିଜକୁ ବୁଝେଇ ପାରିଲୁ, ୟାଠୁ ବଡ଼ ଖୁସି ମୋ ପାଇଁ ଆଉ କ'ଣ ହେଇପାରେ? ତୋ ଭଳି ସାଙ୍ଗଟେ ପାଇ ମୁଁ ସତରେ ଗର୍ବିତ। ସବୁ ସେଇ ଭଗବାନଙ୍କ ଉପରେ ଛାଡ଼ିଦେ। ଏବେ ଖାଲି ଆଗକୁ ଦେଖ, ସମୟ ସବୁ ବିଚାର କରିବ।